ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଘର୍ଷଣ ବଳ କ'ଣ ବା ଘର୍ଷଣ ବଳର ସଂଜ୍ଞା କ'ଣ ଆମେ ପଢ଼ିଥିଲେ। ତାପରେ ପଢ଼ିଥିଲେ ଘର୍ଷଣ କିପରି ଉତ୍ପନ୍ନ ହୁଏ। ଆମେ ଜାଣିଥିଲେ ଇଣ୍ଟରଲକିଂ ଆଉ ଅସଂଯୋଜନ ବଳ ପାଇଁ ଆମର ଘର୍ଷଣ ବଳ ଉତ୍ପନ୍ନ ହୁଏ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଘର୍ଷଣକୁ ପ୍ରଭାବ କରୁଥିବା କାରକ ବିଷୟରେ ପଢ଼ିବା। ବୁଝିହେଲା? ଘର୍ଷଣକୁ ପ୍ରଭାବିତ କରୁଥିବା କାରକ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଆମେ ପ୍ରଥମେ ପଢ଼ିବା ପୃଷ୍ଠର ମସୃଣତା। ଦେଖ ପିଲାମାନେ, ଆମେ ଏଠି ଦୁଇଟା ପୃଷ୍ଠ ନେଇଛେ। ଗୋଟେ ପୃଷ୍ଠ ପ୍ଲେନ୍ ଅଛି ବା ସମତଳ ଅଛି, ଆଉ ଗୋଟେ ପୃଷ୍ଠ ଖାଲ ଢିପ ଅଛି। ବୁଝିହେଲା ପିଲାମାନେ? ତୁମେ କୁହ, ଆମେ ଯଦି ବଳ ପ୍ରୟୋଗ କରିବା ଉଭୟ ବସ୍ତୁ ଉପରେ, କେଉଁ ବସ୍ତୁ କମ୍ ବଳରେ ଗତି କରିବ? ପିଲାମାନେ, ପ୍ରଥମ ବସ୍ତୁ କମ୍ ବଳରେ ଗତି କରିବ, କାରଣ ଏହାର ପୃଷ୍ଠ ସମତଳ। ବୁଝିହେଲା? କିନ୍ତୁ ଦ୍ୱିତୀୟ ବସ୍ତୁର ପୃଷ୍ଠ ଆବଡ଼ା ଖାବଡ଼ା ବା ଖାଲ ଢିପ, ଯାହାଫଳରେ ଆମେ ପୂର୍ବରୁ ଜାଣିଥିଲେ ଯଦି ଗୋଟେ ପୃଷ୍ଠ ଖାଲ ଢିପ ହୁଏ, ଦୁଇଟି ପୃଷ୍ଠ ମଧ୍ୟରେ ଇଣ୍ଟରଲକିଂ ହେଇଯାଏ ବା ଛନ୍ଦାଛନ୍ଦି ହେଇଯାଏ, ଯାହାଫଳରେ ଫ୍ରିକ୍ସନ୍ ବା ଘର୍ଷଣ ବଳ ସୃଷ୍ଟି ହୁଏ। ଏଠି ବା ସେକେଣ୍ଡ କେସ୍ରେ ଘର୍ଷଣ ବଳ ଅଧିକ ସୃଷ୍ଟି ହେବ, ସେଥିପାଇଁ ବସ୍ତୁଟିକୁ ଗତି କରିବା ପାଇଁ ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ପୃଷ୍ଠ ସମତଳ ଥିଲା ବା ମସୃଣ ଥିଲା, ସେତେବେଳେ ଆମେ କମ୍ ବଳରେ ବସ୍ତୁଟିକୁ ଗତି କରିପାରିବା। ବୁଝିହେଲା? ତାହେଲେ ଆମେ କ'ଣ ଲେଖିଛେ? ପୃଷ୍ଠର ମସୃଣତା ଉପରେ ଘର୍ଷଣ ବଳ ନିର୍ଭର କରେ। ଯଦି ପୃଷ୍ଠର ମସୃଣତା ଅଧିକ ହେଲା, ଘର୍ଷଣ ବଳ କମ୍ ହୁଏ। ବୁଝିହେଲା? ଏବେ ଆମେ ଦ୍ୱିତୀୟ କାରକ ବିଷୟରେ ପଢ଼ିବା। ଦ୍ୱିତୀୟ କାରକ ବସ୍ତୁର ବସ୍ତୁତ୍ୱ। ଦେଖ ପିଲାମାନେ, ଆମେ କ'ଣ କରିଛେ? ଗୋଟେ ପୃଷ୍ଠ ଉପରେ ଗୋଟେ ବସ୍ତୁ ନେଇଛେ ଯାହାର ବସ୍ତୁତ୍ୱ M1। ଆମେ କିଛି ବଳ ପ୍ରୟୋଗ କଲେ ଏ ବସ୍ତୁ ମଧ୍ୟ ଗତି କରିବ। କିନ୍ତୁ ଆମେ ସେକେଣ୍ଡ କେସ୍ରେ ଆମେ ସମାନ ପରିମାଣର ବଳ ପ୍ରୟୋଗ କଲେ, କିନ୍ତୁ ଏଠି ଦୁଇଟି ବସ୍ତୁ ନେଇଛେ, ଗୋଟେର ବସ୍ତୁତ୍ୱ M1, ଆଉ ଗୋଟେ ବସ୍ତୁର ବସ୍ତୁତ୍ୱ M2। ଦେଖ ପିଲାମାନେ, ଉଭୟ କେସ୍ରେ ଆମେ ସମାନ ବଳ ପ୍ରୟୋଗ କରିଥିଲେ। ପ୍ରଥମ କେସ୍ରେ ଯେତେବେଳେ ଆମେ ବଳ ପ୍ରୟୋଗ କରିବା, ବସ୍ତୁଟି ଗତି କରିବ। ଦ୍ୱିତୀୟ କେସ୍ରେ ବସ୍ତୁଟି ଗତି କରିବ ନାହିଁ। କାହିଁକି ନା ଦ୍ୱିତୀୟ କେସ୍ରେ ବସ୍ତୁର ବସ୍ତୁତ୍ୱ ବଢ଼ିଗଲା। ବୁଝିହେଲା? ଦ୍ୱିତୀୟ କେସ୍ରେ ବସ୍ତୁର ବସ୍ତୁତ୍ୱ ବଢ଼ିଗଲା, ଆଉ ବସ୍ତୁତ୍ୱ ବଢ଼ିଲେ ଘର୍ଷଣ ବଳ ଅଧିକ ପ୍ରୟୋଗ ହୁଏ ବା ଅଧିକ ଉତ୍ପନ୍ନ ହୁଏ। ବୁଝିହେଲା? ଦେଖ ପିଲାମାନେ, କିପରି ଅଧିକ ଉତ୍ପନ୍ନ ହୁଏ ମୁଁ ତୁମକୁ ଏବେ ବୁଝାଉଛି। ଦେଖ ପିଲାମାନେ, ଏଠି ଆମେ ଦୁଇଟି ପୃଷ୍ଠ ନେଇଛେ। ଦେଖ, ଗୋଟେ ପୃଷ୍ଠ ଆଉ ଗୋଟେ ପୃଷ୍ଠ। ଦେଖ, ଏଇ ଦୁଇଟି ପୃଷ୍ଠ ଯେତେବେଳେ ପରସ୍ପର ଛନ୍ଦାଛନ୍ଦି ହେଇଯିବେ, ସେତେବେଳେ ଆମର ଘର୍ଷଣ ବଳ ଉତ୍ପନ୍ନ ହେବ। ଦେଖ ପିଲାମାନେ, ଯେତେବେଳେ ଉପର ବସ୍ତୁର ବସ୍ତୁତ୍ୱ ବଢ଼ିଯିବ, ଏ ବସ୍ତୁ କ'ଣ ହେଇଯିବ? ଓଜନିଆ ହେଇଯିବ। ଏ ବସ୍ତୁ କ'ଣ କରିବ ନା ଚାପି ହେଇକରି ତଳ ବସ୍ତୁର ପୃଷ୍ଠ ଭିତରେ ପଶିଯିବ। ବୁଝିହେଲା? ବା ଉପର ବସ୍ତୁର ଉଚ୍ଚା, ତଳ ବସ୍ତୁର ଖାଲ ଏବଂ ତଳ ବସ୍ତୁର ଖାଲ ଉପର ବସ୍ତୁର ଉଚ୍ଚା ଭିତରେ ଛନ୍ଦାଛନ୍ଦି ହେଇଯିବେ। ଯେତେବେଳେ ଅଧିକ ବଳ ପ୍ରୟୋଗ ହେବ, ଏ ଛନ୍ଦାଛନ୍ଦି ଅଧିକ ହେଇଯିବ। କାହିଁକି ନା ଉପର ବସ୍ତୁର ଖାଲ ବା ଢିପ ତଳ ବସ୍ତୁର ଖାଲ ଢିପ ସହିତ ଚାପି ହେଇ ରହିବ ବା ଇଏ ଅଧିକ ଭିତରକୁ ପଶିଯିବ, ଅଧିକ ଭିତରକୁ ପଶିଯିବ। ଯଦି ଅଧିକ ଭିତରକୁ ପଶିଯିବ, ଛନ୍ଦାଛନ୍ଦି ଅଧିକ ହେଇଯିବ। ଯଦି ଅଧିକ ଛନ୍ଦାଛନ୍ଦି ହେଇଯିବ, ତାହେଲେ ଆମେ ଜାଣିଛେ ଛନ୍ଦାଛନ୍ଦିରୁ କ'ଣ ହୁଏ ନା ଘର୍ଷଣ ବଳ ସୃଷ୍ଟି ହୁଏ। ଯେହେତୁ ଇଏ ଭଲ ଭାବରେ ଛନ୍ଦି ଛାନ୍ଦି ହେଇଯିବ, ତାହେଲେ ଘର୍ଷଣ ବଳ ଅଧିକ ସୃଷ୍ଟି ହେବ, ଯାହାଫଳରେ ଦ୍ୱିତୀୟ କେସ୍ରେ ଆମର ବସ୍ତୁଟି ଗତି କରିବ ନାହିଁ। ତାମାନେ ଆମେ କ'ଣ ଜାଣିଲେ?
ଦୁଇଟି କାରକ କ'ଣ କ'ଣ ନା ବସ୍ତୁର ବସ୍ତୁତ୍ୱ। ଯଦି ବସ୍ତୁର ବସ୍ତୁତ୍ୱ ବଢ଼ିବ, ଘର୍ଷଣ ବଳ ଅଧିକ ଉତ୍ପନ୍ନ ହେବ। ସେହିପରି ଯଦି ପୃଷ୍ଠର ମସୃଣତା ଅଧିକ ହେବ, ଘର୍ଷଣ ବଳ କମ୍ ହେବ। ବୁଝିହେଲା? ଦେଖ ପିଲାମାନେ, ଏବେ ଆମେ ପଢ଼ିବା ଘର୍ଷଣ ବଳର ପ୍ରକାର ବା ଘର୍ଷଣ ବଳ କେତେ ପ୍ରକାରର। ଦେଖ ପିଲାମାନେ, ମୁଁ ଗୋଟେ କାଠ ଖଣ୍ଡ ନେଇଛି ବା ଗୋଟେ ବସ୍ତୁ ନେଇଛି। ପ୍ରଥମେ ଏ ବସ୍ତୁ ଉପରେ ମୁଁ କମ୍ ବଳ ପ୍ରୟୋଗ କରିବି। ବୁଝିହେଲା? ପ୍ରଥମେ ଏ ବସ୍ତୁ ଉପରେ ମୁଁ କମ୍ ବଳ ପ୍ରୟୋଗ କରିବି। ଧର ମୁଁ 10 ନ୍ୟୁଟନର ବଳ ପ୍ରୟୋଗ କରିବି। ପିଲାମାନେ, ପ୍ରଥମେ ହେଲେ ମୁଁ କମ୍ ବଳ ପ୍ରୟୋଗ କରିବି, ଏ ବସ୍ତୁଟି ଗତି କରିବ ନାହିଁ, କାରଣ ଏ ବସ୍ତୁ ଉପରେ ଫ୍ରିକ୍ସନ୍ ବଳ ବା ଘର୍ଷଣ ବଳ ଉତ୍ପନ୍ନ ହେବ ବା ବସ୍ତୁ ଯେଉଁ ପୃଷ୍ଠ ଉପରେ ଅଛି ସେ ପୃଷ୍ଠ ବସ୍ତୁ ଉପରେ ଘର୍ଷଣ ବଳ ପ୍ରୟୋଗ କରିବ। ଦେଖ, ତାପରେ ଯଦି ବସ୍ତୁଟି ଗତି କରୁନି, ତା ମାନେ ବସ୍ତୁ ଉପରେ ପରିଣାମୀ ବଳ ଶୂନ। ତା ମାନେ ଯଦି ଆମେ ଯେତିକି ବଳ ପ୍ରୟୋଗ କରୁଥିଲେ ସେତିକି ଘର୍ଷଣ ବଳ ସୃଷ୍ଟି ହେବ। ସେହିପରି ଯଦି ଆମେ ବଳକୁ ଆଉ ଟିକେ ବଢ଼େଇବା, 10ରୁ 20 ନ୍ୟୁଟନ୍ ବଢ଼େଇବା, ଆମେ ଦେଖିବା ଏ ବସ୍ତୁ ମଧ୍ୟ ଗତି କରିବ ନାହିଁ। ଯଦି ବସ୍ତୁ ଗତି ନ କରିବ, ବସ୍ତୁ ଉପରେ ପରିଣାମୀ ବଳ କେତେ ହେବ? ଜିରୋ। କାରଣ ବସ୍ତୁ କେତେବେଳେ ଗତି କରେନି ନା ଯେତେବେଳେ ବସ୍ତୁ ଉପରେ ପରିଣାମୀ ବଳ ଜିରୋ ହୁଏ। ତାହେଲେ ବସ୍ତୁ ଉପରେ ଫ୍ରିକ୍ସନ୍ ବଳ ବା ଘର୍ଷଣ ବଳ ସମାନ ପରିମାଣରେ ଉତ୍ପନ୍ନ ହେବ। ଯଦି ଆମେ 20 ନ୍ୟୁଟନର ବଳ ପ୍ରୟୋଗ କରିବା ବସ୍ତୁ ଉପରେ 20 ନ୍ୟୁଟନର ବଳ ଉପରେ ବସ୍ତୁ 20 ନ୍ୟୁଟନର ଫ୍ରିକ୍ସନ୍ ମାନେ ଘର୍ଷଣ ବଳ ସୃଷ୍ଟି ହେବ। ବୁଝିହେଲା? ଦେଖ ପିଲାମାନେ, ମୁଁ ଏବେ ବଳର ପରିମାଣକୁ ବହୁତ ବଢ଼େଇ ଦେବି। ମୁଁ ଏବେ ଏ ବଳକୁ 50 ନ୍ୟୁଟନ କରିଦେବି। ଏବେ କ'ଣ ହେବ ନା ଏ ପୃଷ୍ଠ 50 ନ୍ୟୁଟନର ଘର୍ଷଣ ବଳ ସୃଷ୍ଟି କରିବ। କିନ୍ତୁ ଏବେ ଏହି ପୃଷ୍ଠ 50 ନ୍ୟୁଟନରୁ ଅଧିକ ବଳ ସୃଷ୍ଟି କରିପାରିବ ନାହିଁ। ବା ଏଇ ଯେଉଁ ପୃଷ୍ଠ ଆମେ ଦେଖୁଛେ, ଯାହା ଉପରେ କାଠଖଣ୍ଡଟି ଅଛି, ଏହି ପୃଷ୍ଠ ସର୍ବାଧିକ 50 ନ୍ୟୁଟନର ଘର୍ଷଣ ବଳ ସୃଷ୍ଟି କରିପାରିବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ 50 ନ୍ୟୁଟନର ବଳ ପ୍ରୟୋଗ କଲେ ବସ୍ତୁ ଉପରେ 50 ନ୍ୟୁଟନର ଘର୍ଷଣ ବଳ ଡେଭଲପ୍ ହେଲା ବା ସୃଷ୍ଟି ହେଲା। ଏବେ ବସ୍ତୁ କ'ଣ ଅଛି? ସ୍ଥିର ଅବସ୍ଥାରେ ଅଛି। ଦେଖ ପିଲାମାନେ, ଯଦି ଏବେ ମୁଁ ବଳର ପରିମାଣ ବଢ଼େଇ ଦେବି, ଯଦି ଏବେ ମୁଁ ବଳର ପରିମାଣ ବଢ଼େଇ ଦେବି, ଯଦି ମୁଁ 50ରୁ 51 କରିଦେବି, ବସ୍ତୁ ଗତି କରିବ। କାହିଁକି ନା ଏବେ ଆଉ ପୃଷ୍ଠ 51 ନ୍ୟୁଟନର ଘର୍ଷଣ ବଳ ସୃଷ୍ଟି କରିପାରିବ ନାହିଁ, କାରଣ ଇଏ ପୃଷ୍ଠ ମାକ୍ସିମମ୍ 50 ନ୍ୟୁଟନର ବଳ ସୃଷ୍ଟି କରିପାରିବ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ ଜାଣିଲେ? ଯଦି ଆମେ ଅଳ୍ପ କିଛି ବଳ ଅଧିକ ପ୍ରୟୋଗ କରିବା, ଏ ବସ୍ତୁଟି ଗତି କରିବ, କାରଣ ଇଏ ପୃଷ୍ଠ 50 ନ୍ୟୁଟନରୁ ଅଧିକ ଘର୍ଷଣ ବଳ ସୃଷ୍ଟି କରିପାରିବ ନାହିଁ। ଯଦି ଆମେ 60 ନ୍ୟୁଟନର ବଳ ପ୍ରୟୋଗ କରିବା, ଏ ବସ୍ତୁ ମଧ୍ୟ ଗତି କରିବ, କାରଣ ଇଏ ବସ୍ତୁ ଉପରେ ଘର୍ଷଣ ବଳ ମାକ୍ସିମମ୍ 50 ନ୍ୟୁଟନର ଉତ୍ପନ୍ନ ହୋଇପାରିବ ବା ସୃଷ୍ଟି ହୋଇପାରିବ। ବୁଝିହେଲା? ଦେଖ ପିଲାମାନେ, ଆମେ ଯେତେବେଳେ 60 ନ୍ୟୁଟନର ବଳ ପ୍ରୟୋଗ କଲେ ଏ ବସ୍ତୁଟି ଗତି କରିବ। ଗତି କଲେ ବି ଆମେ ଜାଣିଛେ ଘର୍ଷଣ ବଳ ଗତିକୁ କ'ଣ କରେ? ବିରୋଧ କରେ। ତାମାନେ 60 ନ୍ୟୁଟନ ଯେତେବେଳେ ବଳ ପ୍ରୟୋଗ କରିବା, ବସ୍ତୁଟି ଗତି କରିବ, କିନ୍ତୁ ଗତିର ବିପରୀତ ଦିଗରେ ଘର୍ଷଣ ବଳ ମଧ୍ୟ ସୃଷ୍ଟି ହେବ, କାରଣ ଆମେ ଜାଣିଛେ ଘର୍ଷଣ ବଳ ଆପେକ୍ଷିକ ଗତି ପାଇଁ ସୃଷ୍ଟି ହୁଏ। ବୁଝିହେଲା? ତାମାନେ ଯେତେବେଳେ ବସ୍ତୁଟି ଗତି କରିବ, ଘର୍ଷଣ ବଳ ମଧ୍ୟ ସୃଷ୍ଟି ହେବ। ବୁଝିହେଲା? ଦେଖ, ଯେତେବେଳେ ବସ୍ତୁଟି ସ୍ଥିର ଅବସ୍ଥାରେ ଥାଏ, ଆମେ ଯେତେବେଳେ ପ୍ରଥମେ 10 ନ୍ୟୁଟନର ବଳ, 20 ନ୍ୟୁଟନର ବଳ, 50 ନ୍ୟୁଟନର ବଳ ପ୍ରୟୋଗ କଲେ ବସ୍ତୁଟି ସ୍ଥିର ଥିଲା, କିନ୍ତୁ ବସ୍ତୁ ଉପରେ ଘର୍ଷଣ ବଳ ସୃଷ୍ଟି ହେଉଥିଲା ବା ପ୍ରୟୋଗ ହେଉଥିଲା। ଯେତେବେଳେ ବସ୍ତୁଟି ଗତିଶୀଳ ନ ହୋଇ ସ୍ଥିର ଅବସ୍ଥାରେ ଗତିଶୀଳ ନ ହୋଇ ବା ଗତି ନ ହେଉଥିବା ଅବସ୍ଥାରେ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଆମେ ସ୍ଥୈତିକ ଘର୍ଷଣ ବଳ କହିବା। ବୁଝିହେଲା? ଯେତେବେଳେ ଆମେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରିବା, କିନ୍ତୁ ବସ୍ତୁ ଗତି କରୁନଥିବ, କିନ୍ତୁ ପୃଷ୍ଠ ଉପରେ ସୃଷ୍ଟି ହେଉଥିବା ବା ପ୍ରୟୋଗ ହେଉଥିବା ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ ଆମେ କହିବା। ବୁଝିହେଲା? ତାହେଲେ ସ୍ଥୈତିକ ଘର୍ଷଣ ବଳ ଆମ ପୂର୍ବ ଉଦାହରଣରେ କ'ଣ କ'ଣ ନା 10 ନ୍ୟୁଟନ ଯେତେବେଳେ ବଳ ପ୍ରୟୋଗ କରୁଥିଲେ, 10 ନ୍ୟୁଟନର ଘର୍ଷଣ ବଳ ସୃଷ୍ଟି ହେଉଥିଲା, 20 ନ୍ୟୁଟନର ଘର୍ଷଣ ବଳ ସୃଷ୍ଟି ହେଉଥିଲା, 50 ନ୍ୟୁଟନର ଘର୍ଷଣ ବଳ ସୃଷ୍ଟି ହେଉଥିଲା। ତାମାନେ ଏ 10, 20, 50 ଇଏ ସବୁ କ'ଣ? ସ୍ଥୈତିକ ଘର୍ଷଣ ବଳ। ବୁଝିହେଲା? ତାପରେ 2ରେ ଚରମ ଘର୍ଷଣ ବଳ। ଚରମ ଘର୍ଷଣ ବଳ କ'ଣ ନା ବସ୍ତୁଟି ଠିକ୍ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଆମେ ଚରମ ଘର୍ଷଣ ବଳ କହିବା। ଦେଖ ପିଲାମାନେ, ଯେତେବେଳେ ଆମେ 50 ନ୍ୟୁଟନର ବଳ ପ୍ରୟୋଗ କଲେ, ତାପରେ କ'ଣ ହେଲା ନା ବସ୍ତୁଟି ଠିକ୍ ଗତି କରିବା ପାଇଁ ଷ୍ଟାର୍ଟ କଲା। ଯେତେବେଳେ ଆମେ 50 ନ୍ୟୁଟନର ବଳ ପ୍ରୟୋଗ କଲେ, ସେହି ସମୟରେ 50 ନ୍ୟୁଟନର ଘର୍ଷଣ ବଳ ସୃଷ୍ଟି ହେଲା। ତାମାନେ ସେହି ସମୟରେ ବସ୍ତୁଟି ଗତିଶୀଳ ହେବା ପାଇଁ ଆରମ୍ଭ କଲା। ତାପରେ ଯଦି ଆମେ 50ରୁ 51 ନ୍ୟୁଟନର ବଳ ପ୍ରୟୋଗ କରିବା, ଯଦି 50ରୁ 51 କରିଦେବା, ବସ୍ତୁଟି ଗତି କରିବ। ବୁଝିହେଲା? ତାହେଲେ ଏଇ 50 ନ୍ୟୁଟନକୁ ଆମେ ଚରମ ଘର୍ଷଣ ବଳ କହିବା। ଏଇ 50 ନ୍ୟୁଟନକୁ ଆମେ ଚରମ ଘର୍ଷଣ ବଳ କହିବା। ବୁଝିହେଲା? ସେମିତି ଯଦି ନ ବୁଝିପାରୁଛ, ଆଉ ଗୋଟେ ବାଟ ଦେଖ। ଆମର 10 ନ୍ୟୁଟନ, 20 ନ୍ୟୁଟନ, 50 ନ୍ୟୁଟନ ଇଏ ସବୁ କ'ଣ ଥିଲା? ସ୍ଥୈତିକ ଘର୍ଷଣ ବଳ। ଦେଖ ପିଲାମାନେ, ଏ ସ୍ଥୈତିକ ଘର୍ଷଣ ବଳର ସର୍ବୋଚ୍ଚ ଭ୍ୟାଲୁ କେତେ ବା ସର୍ବୋଚ୍ଚ ପରିମାଣ କେତେ ନା 50। କାରଣ ଏଇ 50 ପରେ ଯେତେବେଳେ ବସ୍ତୁ ମାନେ ପୃଷ୍ଠ ଉପରେ 50 ନ୍ୟୁଟନର ବଳ ପ୍ରୟୋଗ ହେଉଥିଲା ବା ଘର୍ଷଣ ବଳ ସୃଷ୍ଟି ହେଉଥିଲା, ତାପରେ ବସ୍ତୁଟି ଗତି କରୁଥିଲା, ଆଉ ସ୍ଥିର ଅବସ୍ଥା ରହୁନଥିଲା। ବୁଝିଲା? ତାମାନେ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଆମେ ଚରମ ଘର୍ଷଣ ବଳ କହିବା। ଆମ ପୂର୍ବ ଉଦାହରଣରେ ଚରମ ଘର୍ଷଣ ବଳ କେତେ ନା 50। ବୁଝିହେଲା? କ'ଣ ବୁଝିଲ ନା ଯେତେବେଳେ ବସ୍ତୁଟି ସ୍ଥିର ଅବସ୍ଥାରେ ଥାଏ, ସର୍ବାଧିକ ସ୍ଥୈତିକ ଘର୍ଷଣ ବଳ ହେଲା ଚରମ ଘର୍ଷଣ ବଳ। ବୁଝିହେଲା? ତାପରେ ମୁଁ ତୁମକୁ କହିଥିଲି, ଯେତେବେଳେ ଗୋଟେ ବସ୍ତୁ ଗତି କରିବ, ବସ୍ତୁ ଉପରେ ମଧ୍ୟ ଘର୍ଷଣ ବଳ ପ୍ରୟୋଗ ହେବ। ତାହେଲେ ବସ୍ତୁ ଯେତେବେଳେ ଗତି କରୁଥିବ, ଯେଉଁ ଘର୍ଷଣ ବଳ ସୃଷ୍ଟି ହେବ, ତାକୁ ଆମେ କ'ଣ କହିବା? ଗତିଜ ଘର୍ଷଣ ବଳ। ଦେଖ, ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଆମେ ଗତିଜ ଘର୍ଷଣ ବଳ କହନ୍ତି ବା କୁହାଯାଏ। ବୁଝିହେଲା? ଯେତେବେଳେ ବସ୍ତୁଟି ଗତି କରିବ, ତା ଉପରେ ଯେଉଁ ଘର୍ଷଣ ବଳ ପ୍ରୟୋଗ ହେବ, ତାକୁ ଆମେ ଗତିଜ ଘର୍ଷଣ ବଳ କହିବା। ବୁଝିପାରିଲ? ଦେଖ, ସେକେଣ୍ଡ ପଏଣ୍ଟରେ କ'ଣ ଲେଖା ହେଇଛି? ଗତିଜ ଘର୍ଷଣ ଚରମ ଘର୍ଷଣ ଠାରୁ କମ୍ ହୋଇଥାଏ। ଦେଖ ପିଲାମାନେ, ଗତିଜ ଘର୍ଷଣ ବା ଯେତେବେଳେ ଗୋଟେ ବସ୍ତୁ ଗତି କରୁଥାଏ, ଯେତେବେଳେ ବସ୍ତୁଟି ଗତି କରୁଥାଏ, ସେତେବେଳେ ବସ୍ତୁ ଉପରେ ଯେଉଁ ଫ୍ରିକ୍ସନ୍ ବା ଘର୍ଷଣ ବଳ ପ୍ରୟୋଗ ହୁଏ, ତାହା ଚରମ ଘର୍ଷଣ ଠାରୁ କମ୍ ହୋଇଥାଏ। କାରଣ କ'ଣ ଏବେ ଦେଖିବା। ଦେଖ ପିଲାମାନେ, ମୁଁ ଏବେ ଗୋଟେ ପୃଷ୍ଠ କରୁଛି। ଦେଖ, ଆମେ ଜାଣିଛେ ଘର୍ଷଣ ବଳ ଇଣ୍ଟରଲକିଂ, ପ୍ରଥମେ ହେଲା ଇଣ୍ଟରଲକିଂ, ଆଉ ଗୋଟେ ଅସଂଯୋଜନ ବଳ ପାଇଁ ଘର୍ଷଣ ବଳ ସୃଷ୍ଟି ହୁଏ। ଦେଖ ପିଲାମାନେ, ଯେତେବେଳେ ବସ୍ତୁଟି ଗତି କରୁଛି, ଯେତେବେଳେ ଉପର ବସ୍ତୁଟି ଗତି କରୁଛି, ମୁଁ ତୁମକୁ କ'ଣ କହିଥିଲି? ଉପର ବସ୍ତୁର କଣିକା ଏବଂ ତଳ ବସ୍ତୁର କଣିକା ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଯାଏ। କାରଣ ସେ କିଛି ସମୟ ରୁହନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଯାଏ। ଯେତେବେଳେ ଉପର ବସ୍ତୁ ଗତି କରିବ, ତଳ ବସ୍ତୁର କଣିକା ତାକୁ ଗତି କରିବା ପାଇଁ ଦେବନି। ବୁଝିହେଲା? ଦେଖ ପିଲାମାନେ, ଏବେ ଯେତେବେଳେ ବସ୍ତୁଟି ଗତି କରୁଥିବ, ଉପର ବସ୍ତୁଟି ଯେତେବେଳେ ଗତି କରୁଥିବ, ଉପର ବସ୍ତୁର କଣିକା ତଳ ବସ୍ତୁର କଣିକା ସହିତ ସାଙ୍ଗ ହେବା ପାଇଁ ବା ବନ୍ଧୁତା କରିବା ପାଇଁ କମ୍ ସମୟ ପାଇବ। ଯେତେବେଳେ ସ୍ଥିର ଅବସ୍ଥା ଥିଲା, ଏମାନେ ସଫିସିଏଣ୍ଟ ଟାଇମ୍ ପାଉଥିଲେ। ସେ ଟାଇମ୍ ଭିତରେ କ'ଣ କରୁଥିଲେ ନା ଏମାନେ କଥାବାର୍ତ୍ତା ହେଇକରି ବନ୍ଧୁତା ସୃଷ୍ଟି କରୁଥିଲେ। କିନ୍ତୁ ଯେତେବେଳେ ବସ୍ତୁଟି ଗତି କରିବ, ଏ କଣିକାମାନେ ବନ୍ଧୁତା ସୃଷ୍ଟି କରିବା ପାଇଁ ଅଧିକ ସମୟ ପାଇବେନି। ଯେହେତୁ ଅଧିକ ସମୟ ପାଇବେନି, ଘର୍ଷଣ ବଳ କ'ଣ ହେବ? କମ୍ ହେବ। First point. Second point, ଯେତେବେଳେ ବସ୍ତୁଟି ଗତି କରୁଥିବ, ଉପର ବସ୍ତୁ ଏବଂ ତଳ ବସ୍ତୁ ମଧ୍ୟରେ ଛନ୍ଦାଛନ୍ଦି ହେବା ପାଇଁ ମଧ୍ୟ ସମୟ କମ୍ ମିଳିବ। ପ୍ରଥମେ କ'ଣ ନା ବନ୍ଧୁତା ବା ଅସଂଯୋଜନ ବଳ ପାଇଁ ସମୟ କମ୍ ମିଳିବ। ଦ୍ୱିତୀୟ ପଏଣ୍ଟ କ'ଣ ହେଲା ନା ଛନ୍ଦାଛନ୍ଦି ହେବା ପାଇଁ ମଧ୍ୟ କମ୍ ସମୟ ମିଳିବ, ଯାହାଫଳରେ ଘର୍ଷଣ ବଳ କମ୍ ସୃଷ୍ଟି ହେବ। ବୁଝିହେଲା? ଆମର ସେକେଣ୍ଡ ପଏଣ୍ଟ ଯାହା ଥିଲା ବୁଝିପାରିଲ? ଗତିଜ ଘର୍ଷଣ ଚରମ ଘର୍ଷଣ ଠାରୁ କମ୍ ହୋଇଥାଏ। କ'ଣ ପାଇଁ ଗତିଜ ଘର୍ଷଣ କମ୍ ହୋଇଥାଏ ବୁଝିପାରିଲ? କାରଣ ଛନ୍ଦାଛନ୍ଦି ହେବା ପାଇଁ କି କଣିକା କଣିକା ମଧ୍ୟରେ ବନ୍ଧୁତା ହେବା ପାଇଁ କମ୍ ସମୟ ମିଳିଥାଏ। ବୁଝିହେଲା? ଦେଖ ପିଲାମାନେ, ଏବେ ଆମେ ପଢ଼ିଲେ ଘର୍ଷଣ ବଳ ତିନି ପ୍ରକାରର। ଗୋଟେ ସ୍ଥିତିଜ ଘର୍ଷଣ ବଳ, ଆଉ ଗୋଟେ ଚରମ ଘର୍ଷଣ ବଳ, ଆଉ ଗୋଟେ ପଢ଼ିଲେ ଗତିଜ ଘର୍ଷଣ ବଳ। ଏବେ ଆମେ ପଢ଼ିବା ଗତିଜ ଘର୍ଷଣ ବଳ। ଗତିଜ ଘର୍ଷଣ ବଳ ଏବେ ଦୁଇ ପ୍ରକାରର। ଆମେ ଏବେ ପଢ଼ିବା ଗତିଜ ଘର୍ଷଣ ବଳ ଦୁଇ ପ୍ରକାର। କ'ଣ କ'ଣ? ଗଡ଼ାଣି ଘର୍ଷଣ ବା ରୋଲିଂ ଘର୍ଷଣ, ଆଉ ଗୋଟେ ହେଲା ଖସାଣି ଘର୍ଷଣ ବା ସ୍ଲାଇଡ଼ିଂ ଘର୍ଷଣ। ଦେଖ ପିଲାମାନେ, ଏବେ ଆମେ ଦେଖିବା ଗତିଜ ଘର୍ଷଣ ଦୁଇ ପ୍ରକାରର। ଗୋଟେ ଗଡ଼ାଣି ଘର୍ଷଣ ବା ରୋଲିଂ ଘର୍ଷଣ, ତାପରେ ଖସାଣି ଘର୍ଷଣ ବା ସ୍ଲାଇଡ଼ିଂ ଫ୍ରିକ୍ସନ୍। ଦେଖ ପିଲାମାନେ, ଆମେ ଜାଣିଛେ ଯେଲେ ଆମେ କ'ଣ ଜାଣିଲେ ଗତିଜ ଘର୍ଷଣ କେତେବେଳେ ସୃଷ୍ଟି ହୁଏ ନା ଯେତେବେଳେ ଗୋଟେ ବସ୍ତୁ ଗତିଶୀଳ ଅବସ୍ଥାରେ ଥାଏ। ଦେଖ ପିଲାମାନେ, ଏଠି ଗୋଟେ ବଲ୍ ଗତି କରୁଛି। ବଲ୍ କିପରି ଗତି କରୁଛି ନା ଗୋଟେ ପୃଷ୍ଠ ଉପରେ ଗଡ଼ି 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 ଗତି କରୁଛି। ବୁଝିହେଲା? ଯେତେବେଳେ ଗୋଟେ ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗଡ଼ିବା ବେଳେ କ୍ରିୟାଶୀଳ ଘର୍ଷଣକୁ, ଯେତେବେଳେ ଗୋଟେ ବସ୍ତୁ ଗଡ଼େ, ବୁଝିହେଲା, ଏଠି ବଲ୍ଟି କ'ଣ ହୁଏ ନା ପୃଷ୍ଠ ଉପରେ ଗଡ଼ି ଗଡ଼ି ଯାଏ। ଯେତେବେଳେ ଗୋଟେ ବସ୍ତୁ ଅନ୍ୟ ଗୋଟେ ପୃଷ୍ଠ ଉପରେ ଗଡ଼ି ଗଡ଼ି ଯାଏ, ସେଇ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ଘର୍ଷଣ ବଳକୁ ଆମେ କ'ଣ କହିବା? ରୋଲିଂ ଫ୍ରିକ୍ସନ୍ ବା ଗଡ଼ାଣି ଫ୍ରିକ୍ସନ୍, ଗଡ଼ାଣି ଘର୍ଷଣ। ବୁଝିହେଲା? ସେହିପରି ଯେତେବେଳେ ଗୋଟେ ବସ୍ତୁ ଅନ୍ୟ ଏକ ବସ୍ତୁର ପୃଷ୍ଠ ଉପରେ ଖସିବା ବେଳେ ବା ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁ ଉପରେ ଯେତେବେଳେ ଖସେ, ବସ୍ତୁ ଉପରେ ଯେଉଁ ଘର୍ଷଣ ବଳ ପ୍ରୟୋଗ ହୁଏ ତାହାକୁ ଆମେ ଗଡ଼ାଣି ଘର୍ଷଣ କହିବା। ଗୋଟେ ବସ୍ତୁ ଖସିଲା ବେଳେ ତା ଉପରେ ଯେଉଁ ଘର୍ଷଣ ବଳ ପ୍ରୟୋଗ ହୁଏ ତାକୁ ଆମେ ଖସାଣି ଘର୍ଷଣ କହିବା। ବୁଝିହେଲା? ଦେଖ ପିଲାମାନେ, ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ଗୋଟେ କାଠ ଖଣ୍ଡ ନେବା କିମ୍ବା ତୁମେ ଗୋଟେ ବହି ନିଅ, ବହିକୁ ଟେବୁଲ ଉପରେ ରଖିଦିଅ। ତାକୁ ଆମେ ବଳ ପ୍ରୟୋଗ କରି ପେଲିବାକୁ ଚେଷ୍ଟା କର, ପେଲିବାକୁ ଚେଷ୍ଟା କର। ତୁମେ ଦେଖିବ ଏ କାଠ ଖଣ୍ଡକୁ ପେଲିବା ପାଇଁ ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ, ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ତୁମ ବହି ତଳେ ତୁମେ ଦୁଇ ତିନୋଟି ପେନସିଲ୍ ରଖିଦିଅ, ଦୁଇ ତିନୋଟି ପେନସିଲ୍ ରଖିଦିଅ, ତା ଉପରେ ତୁମ ବହିକୁ ରଖ। ତାପରେ ତୁମେ ଦେଖିବ କମ୍ ବଳ ପ୍ରୟୋଗ କରିଦେଲେ ଇଏ ବହିଟି ଗତି କରିବ ବା କାଠ ଖଣ୍ଡଟି ଗତି କରିବ। କାହିଁକି? ଦେଖ ପିଲାମାନେ, ଯେତେବେଳେ ଆମ ପ୍ରଥମ କେସ୍ରେ ଟେବୁଲ ଉପରେ ବହିକି ବା କାଠ ଖଣ୍ଡକୁ ରଖି ପେଲିଲେ, ସେତେବେଳେ ଟେବୁଲ ଉପରେ କାଠ ଖଣ୍ଡଟି ଖସିକିରି ଯାଉଛି ବା ଦେଖ ଖସିକିରି ଯାଉଛି। ଏଠି ଖସାଣି ଘର୍ଷଣ ସୃଷ୍ଟି ହେଉଛି, ଖସାଣି ଘର୍ଷଣ। କିନ୍ତୁ ଯେତେବେଳେ ଆମେ ପେନସିଲ୍ ରଖିଲେ, ତାପରେ ବଳ ପ୍ରୟୋଗ କଲେ, ଏ ପେନସିଲ୍ କ'ଣ କରିବ? ଗଡ଼ି ଗଡ଼ି ଯିବ। ବୁଝିଲା? ପେନସିଲ୍ ଗଡ଼ି ଗଡ଼ି ଗଲେ ବହି ତା ଉପରେ ଅଛି, ଗଡ଼ି ଗଡ଼ି ଯିବ। ବୁଝିଲା? ତା ମାନେ ଏଠି କମ୍ ବଳ ପ୍ରୟୋଗ କଲେ ବସ୍ତୁଟି ଗତି କରୁଛି। ତା ମାନେ ଆମେ କ'ଣ ଜାଣିଲେ? ଏଠି ହେଲା ଖସାଣି ଘର୍ଷଣ, ଏଠି ହେଲା ଗଡ଼ାଣି ଘର୍ଷଣ। ତା ମାନେ ଏଠି ଯଦି କମ୍ ବଳ ପ୍ରୟୋଗ କରୁଛେ, ବସ୍ତୁ ଗତି କରୁଛି। ତା ମାନେ ଆମେ ଜାଣିଲେ ଇଏ ଗଡ଼ାଣି ଘର୍ଷଣ ଖସାଣି ଘର୍ଷଣ ଠାରୁ କମ୍। ବୁଝିହେଲା? ତା ମାନେ ଆମର ଗଡ଼ିବା ବେଳେ କମ୍ ଘର୍ଷଣ ବଳ ସୃଷ୍ଟି ହୁଏ, ଯାହାଫଳରେ ଆମେ ଗୋଟେ ବସ୍ତୁ ଉପରେ କମ୍ ବଳ ପ୍ରୟୋଗ କଲେ ବସ୍ତୁଟି ଗତି କରେ। ବୁଝିହେଲା?
କିନ୍ତୁ ଖସାଣି ଘର୍ଷଣ ବେଳେ ବସ୍ତୁ ଉପରେ ଅଧିକ ପରିମାଣରେ ଘର୍ଷଣ ବଳ ପ୍ରୟୋଗ ହୁଏ, ଯାହାଫଳରେ ଆମେ ବସ୍ତୁ ଉପରେ ଅଧିକ ବଳ ପ୍ରୟୋଗ କଲେ ବସ୍ତୁ ଗତି କରିବ। ବୁଝିହେଲା? ଦେଖ, ଖସାଣି ଘର୍ଷଣ କମ୍, ସେଥିପାଇଁ ବସ୍ତୁ ଉପରେ କମ୍ ବଳ ପ୍ରୟୋଗ କଲେ ବସ୍ତୁଟି କ'ଣ ହେବ? ଗତିଶୀଳ ହେବ। ସେଥିପାଇଁ ତୁମେ ଦେଖିଥିବ କ୍ୟାରି ବ୍ୟାଗ୍ ବା ଟ୍ରଲି ବ୍ୟାଗ୍ରେ ତଳେ ବଡ଼ ବଡ଼ ବ୍ୟାଗ୍ ଯେଉଁଟା ଓଜନିଆ ହୋଇଥାଏ, ତା ତଳେ ଚକା ଲାଗିଥାଏ। କାହିଁକି ଚକା ଲାଗିଥାଏ ନା, ଯେତେବେଳେ ଆମେ ଟାଣି ଟାଣି ନେବା ଚକାଟି ଗଡ଼ିବ। ଆମେ ଜାଣିଛେ ଗଡ଼ାଣି ଘର୍ଷଣ କମ୍, ତାମାନେ ଗଡ଼ାଣି ଘର୍ଷଣ ଯଦି କ'ଣ ହେଲା, କମ୍ ହେଲା, ଆମକୁ କମ୍ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ। ବୁଝିହେଲା? ଦେଖ ପିଲାମାନେ, ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ କମ୍ପାନୀରେ ଯେତେବେଳେ ଓଜନିଆ ଜିନିଷ ମାନେ ବୁହାନ୍ତି, ସେତେବେଳେ ଦେଖ ଏ ଚକା ଉପରେ ଗୋଟେ ପ୍ଲେଟ୍ ଥାଏ। ଏଇ ପ୍ଲେଟ୍ ଉପରେ ଓଜନିଆ ଜିନିଷ ରଖିକିରି ଟାଣିକିରି ନିଅନ୍ତି, ଯାହାଫଳରେ ଚକାଟି କ'ଣ ହେବ? ବୁଲିବ ବା ଗଡ଼ିବ। ଆମେ ଜାଣିଛେ ଗଡ଼ାଣି ଘର୍ଷଣ କମ୍। ବୁଝିହେଲା? ଗଡ଼ାଣି ଘର୍ଷଣ କମ୍। ଯେହେତୁ ଗଡ଼ାଣି ଘର୍ଷଣ କମ୍, ଆମକୁ କମ୍ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ। ବୁଝିହେଲା? ଦେଖ ପିଲାମାନେ, ଆଜି ଆମେ ଘର୍ଷଣ ବଳକୁ ପ୍ରଭାବିତ କରୁଥିବା କାରକ ବିଷୟରେ ପଢ଼ିଲେ ଆଉ କେତେ ପ୍ରକାରର ଘର୍ଷଣ ବଳ ଆମେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଘର୍ଷଣ ଆମର ବନ୍ଧୁ କି ଶତ୍ରୁ ସେ ବିଷୟରେ ପଢ଼ିବା। Thank you.